ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ଠାକୁରଙ୍କୁ ପୂଜା ଅର୍ଚ୍ଚନା ହେଇଯାଇଛି, ଭୋଗ ଫୋଗ ମଧ୍ୟ ଦିଆହେଇଯାଇଛି। ଦେଖନ୍ତୁ, ଏପଟେ ମଙ୍ଗଳାଙ୍କ ପୂଜା କରିବା ପାଇଁ ବହୁତ ସବୁ କଦଳୀ, ଫୁଲ, ଧୂପ, ଦୀପ ସବୁ ସଜାଡ଼ିକି ରଖିଛି ବାହାରେ ପୂଜା କରିବା ପାଇଁ। ଏପଟେ ମଧ୍ୟ ଦେଖନ୍ତୁ, ବୋଉ ଚିତା ଫିତା ପକେଇ ଦେଇଛି ବାହାରେ ନିପାନିପି କରିକି, ମାଟିରେ ଗୋବର ଦେଇକି ନିପାନିପି କରିଦେଇଛି, ଚନ୍ଦନ ସୁନ୍ଦର ଦେଇଦେଇଛି, ନିପାନିପି କରିକି ପୁରା ରଙ୍ଗ ଫଙ୍ଗ ଦେଇଦେଇଛି। ଦେଖନ୍ତୁ, ଧୂପ ଫୂପ ଦିଆ ହେଇକି ଏଇନା ପୂଜା ଅର୍ଚ୍ଚନା ହବ। ପତ୍ର ପତ୍ର ଦିଆହେଲା, ଠାକୁରଙ୍କୁ ଭୋଗ ଦିଆହବ ସେଥିରେ। ଫୁଲ ଫୁଲ ସବୁ ସଜଡ଼ା ହେଇଯିବ ଏଇନା। ଫୁଲ ଫୁଲ ଦିଆ ହେଇଗଲା ଠାକୁରଙ୍କୁ, ଏଇନା ପାଣି ଛଡ଼ା ହବ। ପଣା ଦିଆ ହେଇଗଲା, ଏପଟେ ହଳଦୀ ପାଣି ଦିଆହବ। ଧୂପ ଦୀପ କାଠି ଏଇନା ବୁଲା ହେଇଗଲା। ଦେଖନ୍ତୁ କେମିତି ପୂଜା ଅର୍ଚ୍ଚନା କରାହେଇଛି। ଦେଖନ୍ତୁ, କେତେ ସୁନ୍ଦର ପୂଜା ଅର୍ଚ୍ଚନା ହେଇଗଲା। ଏପଟେ ଦେଖିବା କ'ଣ ରୋଷେଇବାସ ଚାଲିଛି। ପାମ୍ପଡ଼ ଛଣା ହେଇଗଲାଣି, ପାଖାପାଖି ପ୍ରାୟ ପାମ୍ପଡ଼ ସରିଲାଣି ଛଣାଛୁଣି। ଦେଖିବା ଏପଟେ ଆଉ କ'ଣ ଅଛି। ଡାଲି ଦେଖନ୍ତୁ, ଡାଲି ହେଇଛି, ପାମ୍ପଡ଼ ହେଇଛି ଆଉ ଶାଗ ଭଜା ମଧ୍ୟ ହେଇଛି। ଶାଗ ଡାଲିଟା ଟିକେ ଘାଣ୍ଟିଦେବା। ଶାଗ ଭଜା, କୋଶଳା ଶାଗ ଆଳୁ ଭଜା ହେଇଯାଇଛି। ଏପଟେ ଖଟା ଚାଲିଛି, ଆଉ ଟିକେ ସିଝିବ ଆଉ। ଖାଇବା ବଢ଼ା ହେଇଯିବ ଏଇନା, ବଢ଼ା ବଢ଼ି କାମ ଚାଲିଲାଣି। ଯଦି ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର।